ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ପ୍ରାଥମିକ ଶିକ୍ଷା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ 1117 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତଥା ଭିନ୍ନକ୍ଷମ ଅନ୍ତର୍ବେଶୀୟ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 13 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ପ୍ରତିଦିନ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ପିଲାଙ୍କ ସହ ଶିକ୍ଷା ପ୍ରଦାନ କରୁଛନ୍ତି। ହେଲେ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଚାକିରିର ନିୟମିତ କରାଯାଉନାହିଁ ଓ ମାସିକ ବେତନ 4760 ଟଙ୍କା ପରିପୋଷିତ ଦିଆଯାଉଛି, ଯାହାକି ଘର ଚଳିବା କଷ୍ଟକର ହେଉଛି। ଭାରତ ସରକାରଙ୍କ ଭିନ୍ନକ୍ଷମ ଆଇନ ଅନୁଯାୟୀ 6 ବର୍ଷରେ ନିୟମିତ କରିବା ପରିବର୍ତ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ଆମକୁ ଗୋଟିଏ ଦିନ ଛଟେଇ କରି ନିୟମରୁ ବଞ୍ଚିତ କରୁଛନ୍ତି। ଦୀର୍ଘ ବର୍ଷ ହେବ ଉକ୍ତ ପ୍ରସଙ୍ଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ବିଭାଗ ସଚିବ ମହୋଦୟଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏ ଯାବତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏଣୁ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଅନ୍ତର୍ଦେଶୀୟ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ଦାବିଗୁଡ଼ିକୁ ରାଜ୍ୟ ସରକାର ତୁରନ୍ତ ଅନୁଧ୍ୟାନ କରି ପୂରଣ ନ କଲେ ଆଗାମୀ ଦିନରେ ସଂଗଠନ ତରଫରୁ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ରାଜ୍ୟ ସଂଘର ସଭାପତି ପ୍ରତାପ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ହେଉଛି ସାର୍, ଆମେ ଅଲ୍ ଓଡ଼ିଶାରେ 1117 ଜଣ ଭିନ୍ନକ୍ଷମ ଆଇବି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କରେ କାମ କରୁଛୁ ଏବଂ କାମ କରୁଛୁ ପ୍ରତ୍ୟେକ 6ରୁ 14 ବର୍ଷର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଆମେ ପ୍ରତ୍ୟେକ ଦିନ ଦୁଇଟି ହୋମ୍ ବେସ୍ ଏଜୁକେସନ୍ ଦେବା ସହ ବିଦ୍ୟାଳୟରେ ସେ ପିଲାମାନଙ୍କୁ ସାଧାରଣ ବର୍ଗର ପିଲାମାନଙ୍କ ସହିତ ବସାଇ ସେମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା କରୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 13 ବର୍ଷ ଆମେ କାମ କରିବା ପରେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆମକୁ ବହୁତ ଅବହେଳା କରିଛନ୍ତି। ପ୍ରତ୍ୟେକ ବର୍ଷର ଗୋଟିଏ ଦିନକୁ ଆମକୁ ଛଟେଇ କରାଯାଉଛି। ତା ପରିବର୍ତ୍ତେ ଆମକୁ ମାସିକ 4760 ଟଙ୍କା ବେତନ ଦିଆଯାଉଛି ଏବଂ ସେଥିରୁ EPF 13% ମଧ୍ୟ କଟୁଛି। ଏଇ ଗୋଟିଏ ଦିନ ଛଟେଇ କରି ସରକାର ଆମମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ଯେଉଁଠି ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ଚାକିରିର ମାନ୍ୟତା ପାଇବା ପରିବର୍ତ୍ତେ ଆମେ ସେମିତି ଯେଉଁ ରେମୁନେସନ୍ ପାଉଛୁ, ସେଇଥିରେ ପଡ଼ି ରହିଛୁ। ତେଣୁ ଏ କଥାକୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏବଂ ମନ୍ତ୍ରୀ, ଏମାନଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଅବଗତ କରିଲେ ମଧ୍ୟ ଏ ଯାବତ ଆମମାନଙ୍କ ପାଇଁ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ଯେ ବାସ୍ତବିକ କଥା ହେଉଛି, ଭିନ୍ନକ୍ଷମମାନଙ୍କୁ ସରକାରଙ୍କର କିଛି ଦୃଷ୍ଟିକୋଣ, ପଦକ୍ଷେପ ନିଶ୍ଚୟ ପଜିଟିଭ୍ ଅଛି, କିନ୍ତୁ ଆମମାନେ ଯେଉଁ ଗଣଶିକ୍ଷା ବିଭାଗରେ ଚାକିରି କରିକି ରହିଛୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିମ୍ପାଥିକାଲି ଆମେ ରହିଥିଲୁ 2013 ମସିହାରୁ। ତାକୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ସଚିବ ତାକୁ ଅବହେଳା କରି ଆମମାନଙ୍କୁ ଏହି ସ୍ଥାନରେ ଆଜି ପକେଇକି ରଖିଛନ୍ତି, ଯେଉଁଥିରେ ଆମମାନଙ୍କର ବୟସ ବଢ଼ି ବଢ଼ି ଚାଲିଛି, ଆମର କର୍ମ ଜୀବିକା କମି କମି ଯାଇଛି ଏବଂ ଆମର ଜୀବନ ଧାରଣା, ଆମେ ସମାଜରେ ବଞ୍ଚିବାକୁ କଷ୍ଟଦାୟକ ହୋଇପଡ଼ିଛି। ତେଣୁ ଆମେ ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଏ କଥାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ବ୍ୟକ୍ତିଗତ ଭାବରେ ଏକୁ ପରଖିବେ, ତେବେ ଆମେ ନିଶ୍ଚୟ ସୁଫଳ ପାଇବୁ, ଏ ଆଶା ଆମର ଅଛି, ବିଶ୍ୱାସ ବି ଅଛି।